ମୋର ଝି ଭିଡିଓ ବନଉଛେ, ମୋର ଝିକେ ସପୋର୍ଟ କର ସଭେ ହେଇକରି। ଆଉ ଭଲ୍ ଉପରେ ତାର କଥାବାର୍ତ୍ତା ଶୁଣୁଛ କି ନି? ଆମେ ତ ଖୁସ୍ ହଉଛୁଁ। କାଁ ଯେ ହାମକେ ବୁଢ଼ା ବୁଢ଼ୀ ମନକେ ସବକେ ଆମେ ଏଇ ଘରେ ଅଛୁଁ ଯେ ସେ ଚର୍ଚୁଛେ ଲକ୍ଷ୍ମୀ ହେ। ତାହାକେ ସପୋର୍ଟ କର ଯେ ଆଗକେ ଟିକେ ବଢୁ। ଆଉ ମୋର ଝି ଭିଡିଓ କରୁଛେ, ତାର ଗୁଡ଼େ କଣ୍ଟା ନି କରବା, ଭଗବାନ ସେବା କରି କରି ତୁମର ଆଗକେ ଯିବା ଟିକେ।
ହେ ହ୍ୟାଲୋ, ହାଇ ଗାଇସ୍, ଜୁହାର। କେନ୍ତେ ଅଛ? ଆଶା କରୁଛେ ଭଲରେ ଥିବ ସାଙ୍ଗମାନେ। ଆଉ ଆଜି ତ ସଣ୍ଡେ ଆଉ ମୋର ଡ୍ୟୁଟି ଛୁଟି ଅଛେ। ଆଉ ଆଜି ରବିବାର, ତ ମୁଇଁ ଆଜି ମୋର ବାରି କାଁ କାମ କରୁଛେଁ ଆଉ ଆଜି କାଣା କାଣା କରବି ସାଙ୍ଗମାନେ ଘରେ, ଚାଲ ଦେଖମା। ଆଉ ମୋର୍ ମା ଆଜି ଝୁନଗା ରାନ୍ଧମୁ କହିକିରି କହୁଛନ୍, ତ ଝୁନଗା କେନ୍ତା କରବେ, ମୋର୍ ମା ଝୁନଗା ରାନ୍ଧବେ। ଆଉ ଆମେ ଝୁନଗାକେ କେନ୍ତା ରାନ୍ଧସୁଁ, କେନ୍ତା କାଟସୁଁ, ଚାଲ ଦେଖାବି ସାଙ୍ଗମାନେ। ତ ଆଜିର ନୂଆ ବ୍ଲଗରେ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏଇଟା ମୋର୍ ମା ଝୁନଗାକେ ଚତରଉଛନ୍। ଏ ମା, କାଁ ହେଲା ଯେ ଝୁନଗା କେନ୍ତା ଚତରେ ଦଉଛୁ ଗୋ? ହେଁ? ଓହୋ, ଏଇଟା ଆମର କାଁ କସନ୍ କି ଶୁଖିଗଲାନ ଝୁନଗାଟା ଆଉ ବୁଢ଼ା ହେଇଗଲାନ ବେଲେ ଇ ମଞ୍ଜିକେ ଚତରେଇକିରି ମୋର୍ ମା ଏଇଟା ରଖିଛନ୍। ଝୁନଗା ଦେଖ, କେତେ ସୁନ୍ଦର ଲାଗୁଛେ ମଞ୍ଜିଟା। ଆଉ ତାର ଛାଲିଟା ସେଆଡ଼େ ପକେଇ ଦେଇଛନ୍, ଯେନ୍ଟା କି ଏଇଟା ଆମର କାଟି କାଟିକିରି ରାନ୍ଧଲେ ବି ଭଲ୍ ନି ଲାଗେ, ସ୍ୱାଦ ନି ଲାଗେ ନା ମା? ତାଜା ତାଜା ବାଲା ଏଇଟା ଏନ୍ତା ହେଇଯାଇଛେ।
ଗଲା ବଜାର ଦିନରେ।
ଏଟା ଗଲା ବଜାର ଦିନ ଆମର ଘର ଘିନି ଆଣିଥିଲେ ମୋର୍ ମା। ଦେଖ, ଏନ୍ତା ହେଇଯାଇଛେ। ତ ଏଇଟା ଭାଜଲା ବେଲେ ଟିକେ ସ୍ୱାଦ ନି ଲାଗେ, ତାର ଲାଗି ତାର ବିହନକେ ଚତରେଇକିରି ରଖିଛନ୍ ନା ମା? ହେନ୍ତା କି ଅଲଗା କେନ୍ତା କେନ୍ତା ଏ? ଆଉ ଇଆଡ଼େ ମୋର୍ ମା ବସିଛେ ଖଟେ। କାଣା ଭାବୁଛୁ ଗୋ ବଡ଼ମା?
କାଣା ଭାବି, ତତେ ଭାବୁଛେଁ, କେତେ ଖନେ ଯିବା ଆଇବା ବୋଲିକିରି ଚିନ୍ତା କରସି।
ଆଜ୍ ଆମର ଛୁଟି ଏ।
ଆଜ୍ ଛୁଟି ଏ?
ହଁ, କାହିଁ ଯିବି?
ହେଲେ ଘର ଦ୍ୱାର ଘସ୍।
ଘର ଦ୍ୱାର ଘଷବି।
ହଁ, ମଢା ଚତରା କର।
ହଁ।
ଶିଖିଥା।
ହଁ।
ତୁଇ ପାଟ ଦ୍ୱାର ଫେର୍ ହେନ୍ତା ସଫା ସୁତର ଥାଉ।
ହଁ।
ତୁଇ ପାଞ୍ଚ ଲୁକେ ଗଣିତା ହେବୁ, ପାଞ୍ଚ ଲୁକେ ଲୋକ ହେବୁ।
ହଁ।
ମୁଇଁ ଏଟା ଭାଷଣ ଦଉଛେଁ।
ହଁ।
ଆର୍ ଘରରଟା ଫିର୍ ଶିଖ, ଆର୍ ଦାଣ୍ଡରଟା ଫିର୍ ଶିଖ।
ହଁ।
ଆଉ କହଲ କଥା ନି ଲାଗୁ। ହଁ, କହଲ ଠାନେ କହଲ କଥା ଲାଗବୁ।
ହଁ।
ଆଉ ଆଁଟ ଠାନେ ଆଁଟ କଥା ଲାଗବୁ।
ହଁ।
ଭଗବାନ ହମକେ ଟୁଣ୍ଟ ଦେଇଛେ, ଦେଖବୁ ବୋଲଛେ, ଚିହ୍ନବୁ ବୋଲଛେ, ଖାଇବୁ ବୋଲଛେ, କମାଇବୁ ବୋଲଛେ, ଅନେକ କଥା ବୁଝି ଦେଇଛେ ଖାଇବୁ ଜିଇବୁ।
ହଁ। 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 ହଁ।
ଆଉ ତୋର ମା ବୁଆ ବୁଢ଼ା ବୁଢ଼ୀ ହେଲେ ନା ଚାଲି ବୁଲି ନି ପାରନ୍, ତମ କାମ କମାନି କରି ନି ପାରନ୍।
ହଁ।
ତୋର ସମୟା ଅଛି, ତୋର ବୁଦ୍ଧି ଅଛି, ତୋର ଅକଲ ଅଛି, ବୁଲୁଛୁ ଚାଲୁଛୁ।
ହଁ।
ଭଗବାନ ନେ ଦୁକାଡ଼ିଟେ ଦେବୁ ଆଉ ପ୍ରାର୍ଥନା କରବୁ, ଆଉ ତୁଇ ଯେନ୍ ଆଡ଼େ ହେଲେ ବାହାରି କରି ଯିବୁ।
ହଁ।
ମୁଇଁ କହୁଛେଁ, ଜାଣିଲୁ?
ହଁ ସାଙ୍ଗମାନେ, ଦେଖିଲ, ମୋର୍ ବଡ଼ମା ମତେ ବଢ଼ିଆ ଶିକ୍ଷା ଦେଲେ, ଯେନ୍ଟା କି ଭଲସେ ମାନବୁ, ଭଲସେ କରବୁ କହିକିରି କହିଲେ, ବହୁତ ବଢ଼ିଆ। ତ ସାଙ୍ଗମାନେ, ସମସ୍ତଙ୍କର ଆଶୀର୍ବାଦ ଥାଉ ମୋର୍ ପାଖେ, ମୁଇଁ ସବୁ ଜିନିଷ୍ କରି ଭଲସେ କରିପାରିବି। ତ ସାଙ୍ଗମାନେ, ପ୍ୟାର ଆଉ ସପୋର୍ଟ ବି ଟିକେ ରଖୁନ୍ ମୋର୍ ଭିଡ଼ିଓରେ, ଯେନ୍ତା କି ମୁଇଁ ଆଗକେ ବଢ଼ି ପାରିବି। ତ ସାଙ୍ଗମାନେ, ସମସ୍ତଙ୍କର ସପୋର୍ଟ ଦରକାର, ଯେନ୍ଟାକି ମୋର୍ ଚ୍ୟାନେଲ୍କେ ଟିକେ ମନିଟାଇଜ୍ କରବାର ଅଛି। ତ ସାଙ୍ଗମାନେ, ଆପଣମାନେ ଯଦି ସପୋର୍ଟ ନି କରବେ ବେଲେ ମୋର୍ ଚ୍ୟାନେଲ୍ କେନ୍ତା ମନିଟାଇଜ୍ ହେବା? ତ ପ୍ଲିଜ୍ ସାଙ୍ଗମାନେ, ଆପଣକେ ରିକ୍ୱେଷ୍ଟ କରୁଛେଁ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ମନିଟାଇଜ୍ କରବାର୍ ଲାଗି ଟିକେ ସପୋର୍ଟ କରୁନ୍, ଆମର୍ ଭିଡ଼ିଓକେ ଭଲ ପାଇବାର ଦଉନ୍। ଆଉ ଇଟା ହଉଛେ ତାଜାଟା ଝୁନଗା, ଆଦେ ତାଜା ଝୁନଗା କାଲି ଆନିଛୁ, କାଲି ଆମର ମାର୍କେଟ ଥିଲା। ତ ଆମର୍ ଗାଁର ବଜାର ଶନିବାର ଦିନେ ହେସି ନା ମା? ଶନିବାର ଦିନେ ହେସି। ଆଉ ଇଟା ଆନିଛନ୍, ମନୁ ଆଉ ମା ବଜାର ଯାଇଥିଲେ। ଆଉ ଇଟା ଚତରେ ସାରିଲା ବାଦ ଇ ତାଜାଟା କାଟବା ମୋର୍ ମା, ତ ମୁଇଁ ଆନି ଦେଇଛେ ପାଖକେ, ଏନେ ରଖିଦେଲି। ଆଉ ଚାଲ, କେନ୍ତା କାଟୁଛେ ଦେଖମା। ଏଇଟା ମୋର୍ ମା ଝୁନଗାକେ କାଟୁଛନ୍ ପନଖି ଥି। ଆମର୍ ଅଲଗା ଭାଷାରେ କାଣା କହେସନ୍ ମୁଇଁ କହି ନି ପାରେ ସାଙ୍ଗମାନେ, କିନ୍ତୁ ଆମର୍ ଗାଁରେ ଇଟାକେ ପନଖି କହେସନ୍। ଆମେ ହେଟା ହିଁ ଜାନିଛୁଁ, ଏଟା ପନଖି ହେ। ଦେଖ, ଆମର୍ ଗାଁରେ ଏଟାକେ ପନଖି କହେସୁଁ ସାଙ୍ଗମାନେ। ଦେଖ ତ ମା, ଛାଣ। ଏ ଦେ, ଦେଖ, କାଟବାର୍ ଲାଗି କେନ୍ତା ଧାର୍ ଅଛେ ପୁରା। ଆଉ ଏଟାକେ ଏଇଟା ଏଇନା ମାଡ଼ିକିରି କାଟସନ୍। ଆଉ ଚକୁଥି ତ ଆମେ ଗାଁରେ ବେଶୀ ଭଲ୍ କରି ଧର ମାଡ଼ ଏ କରି ନି ପାରୁ, ତ ସେଥି ମୋର୍ ମା କାଟୁଛେ। ଆଉ ଇଆଡ଼େ ଆମର୍ ଟିପୁ ଶୁଇଛୁ ବୋ? ଏ ଥଣ୍ଡା ଲାଗୁଛେ, ମଜା ଶୁଇଛୁ ନା? ଶୁଇଥା, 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 ଶୁଇଥା। କାଣା ଜୁହାର କରୁଛୁ କି? ଖୁସ୍ ହେଇଥା। ସାଙ୍ଗମାନେ, ଆମେ ପୁରା ଏନ୍ତା କୁଡ଼ି କୁଡ଼ିକିରି ଚାଷ କରସୁଁ। ଆଉ ଏଇନା ହଲ୍ ହୁଲାନି ନା, ଆମର ହଲ୍ ଧରବାର୍ ଲାଗି ଲୋକ୍ ନି ନା, ଆମର ପାଖେ ବଲଦ ବି ନି ନା। ତଖନ ଦେଖୁଥିବ ସାଙ୍ଗମାନେ, ଦେଖ ବାଇଗଣ ଗଛ, ତେନୁ ସିଆଡ଼େ ଅଛି ଆମର ଝୁନଗା, ବିଲାତି, ଆଉ ସେ ସାଇଡ଼୍କେ ଦେଖ, ଏଇଟା ଅଛି ମର୍ଚି ଗଛ, ଆଉ ସେ ବି ଅଛି ଆମର ପିଆଜ ଶାଗ, ପିଆଜ ବି ଜଗେଇଛୁଁ। ଆଉ ଏଠି ବି ଅଛି ଦେଖ ବିଲାତି, ଆଉ ମାନେ କାଁ କହିବି ସେଟା ଧନିଆ ହେଇ କରିଛେ, ଆଉ ସିଆଡ଼େ ଲାଉ ବି ହେଇଛେ।
ଦେଖ, କେତେ ବଡ଼ ଲାଗୁଛେ ନା? ଏଦେ ଗୋଟେ ଛୋଟ ଗୋଟେ ବି ଫଲିଛେ ଦେଖ।
ସବୁ ଇଟା ରବିବାର ଦିନର କାମ କରବାର ଫଲ ଏ, ଯେନ୍ଟା କି ଫଲୁଛି ଆଉ ଆମେ ଖାଇ ପାରୁଛୁ। ଓ ମନୁ ତ ପୁରା ହାଲକା ଜାଗା ପାଇଛେ ନା ମନୁ? ନି ବାରବାର। ତ ସାଙ୍ଗମାନେ, ମୁଇଁ କୁଡ଼ି କୁଡ଼ି କରି ଥକି ଗଲି, ଏଖନ ମନୁକେ କୁଡ଼ି କରୁଛେ।
ଚାଇଲ୍ଡ ସେଫ୍ଟି ଲଗେଇଦମୁ ଚ୍ୟାନେଲ୍ କେ, କହିଦିଅ ସାଙ୍ଗମାନେ।
ଦେଖ, ଚାଇଲ୍ଡ ସେଫ୍ଟି ଲଗେଇଦେମୁ। କାଁ ବୁତା କରି କହୁଛେ, କାମ ନି କରବୁ ହେଲେ କାଣା କେନ୍ତା ଖାଇକେ ମିଲବା କେଁ? କର୍ମ ହିଁ ଭଗବାନ ହେ ନା ସାଙ୍ଗମାନେ। ତ ସବୁବେଲେ ଏନ୍ତା ନୁହେଁ କି ମୁଇଁ ଛୋଟ ଅଛେ କି ବନେ, 18 ବରଷ ପାର ନି ହଉଛେ, ସବୁ ଜିନିଷ ନି ଶିଖିଲେ ଥୋଡ଼ି ନା ହେବା କେଁ? ଆଉ ଯେବେ ତ ଜୁଆନ ହେଇଯାଇଥିବୁ, କାମ ଶିଖିବୁ କାଣା? ହେତେବେଲେ ନିସ୍ତେ ହେଇଯାଇଥିବୁ, କାଁ କାମଟା କରବୁ କହୁନ୍ ତ ସାଙ୍ଗମାନେ, କହିଦିଅ। ନିସ୍ତେ ହେଇଗଲେ କିଏ କାହାକେ କାମ ବର୍ଗିଲେ କରସନ୍ କେଁ? ଯେନ୍ଟା ଛୁଆ ବେନୁ ଯେ ଶିଖି ଯାଇଥିସି, ହେଟା ହିଁ କରସନ୍। କାମ କରବାର ବାହାନା ଦେଖୁଛ, ଚାଇଲ୍ଡ ସେଫ୍ଟି, ଚାଇଲ୍ଡ ସେଫ୍ଟି କହିକିରି ଲାଗିଯାଉ, ୟୁଟ୍ୟୁବ୍ ବନ୍ଦ ହେବା ହେଲେ ହେଇଯାଉ, ଆଉ ନି କରେମି ୟୁଟ୍ୟୁବ୍ ଥି ଭିଡ଼ିଓ ଫୁଟା। ଆଉ ଭାବରେ କୁଡ଼ୁଛେ କହିକିରି ସେ ବାଇଗଣ ଗଛକେ ନି କୁଡ଼ି ଦେବୁ ନ। ଦେଖ, ଏତେ ବଡ଼ ହେଇଛେ ରେ ବୁଆ, କେନୁ ଫେର୍ ବାଇଗଣ ଗଛଟେ ଆନବୁ? ତାର ଭାଉରେ କିନ୍ଦ୍ରି ପକାଲା ରେ ବୁଆ କୁଡ଼ବା ଲାଗି। ହଁ, ମାଟିକେ ପୁରା ସଣ୍ଟିକିରି ଦେଇଦେ ତାର ଗଛ ଇଏ ନେ ବୁନ ବୁନ। ଦେଖ ସାଙ୍ଗମାନେ, ଦେଖିପାରୁଥିବ କି ମୁଇଁ ଏଇଟା ଯେନ୍ କୁଡ଼ିଥିଲି, ଏଇଟା ପୁରା ସମାନ କରିଦେଇଛେ। ଏଇଟା ହଉଛି ଆମର ଗୁଆରସେମି ମଞ୍ଜି। ବର୍ଷା ସରିଲା ଆଉ ଗୁଆରସେମି ଯୋଗେଇଥିଲି। ତ ମାନେ ଏଇଟା ମୋର 4 ନମ୍ବର ଥର ଏ ଜଗାବାର ଗୁଆରସେମି, ଯେନ୍ଟା କି ତିନି ଥର ଜଗେଇଥିଲି ଯେ ଗୁଟେ ବି ନି ହେଲା। ଆଉ ଫାର୍ଷ୍ଟ ଟାଇମ୍ରେ ଗୁଟେ ହେଇଥିଲା, ଦୁଇ ଚାରିଟା ଗଛ ହେଇଥିଲା ଯେ ସେଟା ବୋଧେ ଚାଟି ଖାଇଦେଲା, ଭଲ୍ ନି ହେଲା। ମୁରୁମ ଜାଗାତେ ପଡ଼ିଥିଲା ନା, ତ ହେଥିଲାଗି ଭଲ୍ ନି ହେଲା। ଆଉ ଏଇଟା ମୋର 4 ନମ୍ବର ଥର ଏ। ତ 4 ନମ୍ବର ଥର ବି ମତେ ଗୁଆରସେମିର ମଞ୍ଜି ଧୋକା ଦଉଛେ କି କେନ୍ତା ହଉଛେ, ଫଲ୍ ହଉଛେ କି ନି ଯେ ଦେଖୁ, ଗଛ ହଉଛେ କି ନି ଯେ ଦେଖୁ ପହେଲା, ଫଲଟା ତ ବହୁତ ଦୂରର କଥା। ଏଇଟା ଲାଲ ଭାଜିର ବିହନଟା, ତ ଏଇଟା ମୁଇଁ ଟିକେ ବୁନି ଦେସି।
ହଁ।
ମୋର୍ ମାର ପୁରା ପ୍ରିୟ ହେ। ଛୋଟ ଛୋଟ ଅଛି।
ଭଲ କରି ବୁନ। ମୁଇଁ ଇହା ବୁନବି କେଁ? ହଁ। କିଏ ବଲବା?
ଶାଗ ନୁହେଁ। ସାଙ୍ଗମାନେ, ମୋର୍ ମା ନା ଝୁନଗାକେ ରାନ୍ଧି ସାରିଦେଲାନ। କେନ୍ତା କେନ୍ତା ରାନ୍ଧଲା ମୁଇଁ ଦେଖେଇ ନି ପାରଲି। ସାଙ୍ଗମାନେ, ମୁଇଁ ବାହାର୍ ଆଡ଼େ କୁଡ଼ୁଥିଲି ଯେନ୍ଟା କି କିଛି ଜଗାବାର୍ ଲାଗି, ତ ମୁଇଁ ଆଉ ସେ ମତା ରାନ୍ଧଲା ଝୁନଗାକେ ଯେ ଦେଖେଇ ନି ପାରଲି, ତ ତାର୍ ଲାଗି ସରି ସାଙ୍ଗମାନେ। ଆଉ ନେକ୍ସଟ ଥର ରାନ୍ଧବି ବେଲେ ପକ୍କା ଦେଖାବି। ତ ଏତ୍କି ଯେତେ ବନେଇଛେ ବେଲେ ସାଙ୍ଗମାନେ ଟିକେ ଦେଖିବେ। ମାନେ ମୁଁ ଗାଧି ବୁଡ଼ିକିରି ମୋର୍ ମା ଆଉ ମୋର୍ ବଡ଼ମା କରି ତାଙ୍କର୍ ଇଏଟା ଖାଉଛନ୍। ମିଠା ଲାଗୁଛି। ଏଇଟା ପଖାଲ ଭାତ ସଙ୍ଗେ ଝୁନଗା ଭଜା କେନ୍ତା ଲାଗୁଛି?
ମିଠା ଲାଗୁଛି, ସ୍ୱାଦ ମିଠା ଲାଗୁଛି।
ଭଲ ଲାଗୁଛେ ତ। ଚલો, ମୁଇଁ ହେଲେ ବାହାର କରସି, ଖାଇବି। ଆଉ ମୋର୍ ମା ପୁରା ସୁଖା ସୁଖା ମସ୍ତ ଖାଉଛେ। ମାନେ ମୁଇଁ ମୋର୍ ଲାଗି ଖାନା ଆନି ଆସଲି, ଭାତ ଆନଲି। ମୁଇଁ ପଖାଲ ଭାତ କେତେ ଖୁରିକିନା ମରସି ନା, ତ ହେଇଥିଲାଗି ମୁଇଁ ସୁଖା ଭାତ ଖାଇସି, ଯେନ୍ଟା କି ଗୁଟେ ଥି ସବୁ ଶାଗ ତୁନ୍ ଦେଇ ଦେସି ଆର୍ ଖାଇସି। ତ ମୁଇଁ ଭାବୁଥିଲି ଖାଲି ମୋର୍ ମା ଝୁନଗା ଭାଜିଛେ କହିକିରି, ତ ମୋର୍ ମା କୁବି ପତର ସାଙ୍ଗେ, ବନ୍ଧା କୋବି ପତର ସାଙ୍ଗେ, କାଣା କହେସନ୍ ଇଟା, ପିଆଜ ପତର ଦେଇକିରି ମିଶେଇକିରି ଭାଜିଛେ। ଏଇଟା ପିଆଜ ପତର, ଏଇଟା ଝୁନଗା ଆର୍ ଏଇଟା ବିଲାତି ଚଟନି। ଚାଲ ସାଙ୍ଗମାନେ, ଖାଇମା, କେନ୍ତା ଲାଗୁଛେ। ମୋର୍ ବଡ଼ମା କେନ୍ତା ହସୁଛେ। ଚଟନି ବହୁତ ବଢ଼ିଆ ଲାଗୁଛେ। ଆଉ ସାଙ୍ଗମାନେ, ଏତ୍କିରେ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେ। ମୋର୍ ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ଟେ, ସବସ୍କ୍ରାଇବଟେ କରବେ ସାଙ୍ଗମାନେ, ଆମର୍ ଭିଡ଼ିଓକେ ପ୍ୟାର ଦେବେ। ଆମର୍ ଭିଡ଼ିଓ ପୁରା ଦେଖିଥିବାରୁ ଦିଲରୁ ଧନ୍ୟବାଦ। Thank you.